ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ହରଡ଼ ଡାଲିକୁ ନେଇ ପରଟା। ବେଳେବେଳେ ଆମେ ଯେଉଁ ଲଞ୍ଚରେ ଆଉ ଡିନରରେ ଡାଲି ପ୍ରିପେୟାର କରିଥାନ୍ତି, ସେଥିରୁ କିଛି ବଞ୍ଚି ଯାଇଥାଏ। ସେହି ଡାଲିକୁ ବ୍ୟବହାର କରି ଆମେ ଏହିପରି ସୁଆଦିଆ ପରଟା ପ୍ରସ୍ତୁତ କରିପାରିବା। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିବ। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ମୋ ଚ୍ୟାନେଲରେ ଆପଣ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଟେଷ୍ଟି ପରଟାର ରେସିପି। ଏଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ମୁଁ ଏଠି ଗୋଟେ ବାଉଲ୍ ବଞ୍ଚି ଯାଇଥିବା ହରଡ଼ ଡାଲି ନେଇଛି। ଏହାକୁ ମୁଁ ଗତକାଲି ଲଞ୍ଚରେ ପ୍ରିପେୟାର କରିଥିଲି ଓ ଏହି ଡାଲିକୁ ମୁଁ ଫ୍ରିଜରେ ରଖିନେଇଥିଲି। ଏହି ଡାଲି ସହିତ ଏହିସବୁ ସାମଗ୍ରୀକୁ ମିଶାଇ ନେଇ ଆମେ ପରଟା ପ୍ରସ୍ତୁତ କରିବା। ମୁଁ ଏଠି 250 ଗ୍ରାମ ଗହମ ଅଟା ନେଇଛି, ରିଫାଇଣ୍ଡ ତେଲ ନେଇଛି, ଅଳ୍ପ ଧନିଆ ପତ୍ରକୁ ଏହିପରି ଚପ୍ କରି ନେଇଛି, ହାଫ୍ ଚାମଚ ଜୁଆଣି ନେଇଛି, ହାଫ୍ ଚାମଚ ଗରମ ମସଲା ନେଇଛି, ହାଫ୍ ଚାମଚ ଧନିଆ ପାଉଡ଼ର ନେଇଛି, ହାଫ୍ ଚାମଚ ଜିରା ପାଉଡ଼ର ନେଇଛି, 1/4 ଟି ସ୍ପୁନ୍ ହେଙ୍ଗୁ ନେଇଛି, ଲୁଣ ନେଇଛି ସ୍ୱାଦ ଅନୁସାରେ, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଓ 1/4 ଟି ସ୍ପୁନ୍ ଲଙ୍କାଗୁଣ୍ଡ ନେଇଛି। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ଡାଲିର ପରଟା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ନେଇଥିବା ଅଟାରେ ହେଙ୍ଗୁ ଓ ଏହିସବୁ ମସଲା ଗୁଡ଼ିକୁ ଆମେ ଆଡ଼୍ କରି ନେବା। ମୁଁ ସେଥିରେ ଧନିଆ ପତ୍ରକୁ ଆଡ଼୍ କରି ନେଇଛି ଓ ଏହିସବୁ ମସଲା ଗୁଡ଼ିକୁ ଆଡ଼୍ କରି ନେଉଛି। ବର୍ତ୍ତମାନ ସେଥିରେ 1ରୁ 2 ଚାମଚ ପାଖାପାଖି ତେଲ ଦେଇଦେବା ଓ ଏହାକୁ ଭଲ ଭାବରେ ଏହିପରି ଘଷି ଘଷି ମିଶାଇ ନେବା। ବର୍ତ୍ତମାନ ସେଥିରେ ଅଳ୍ପ ଅଳ୍ପ କରି ଡାଲି ଆଡ଼୍ କରିବା ଓ ଏଇ ଡାଲିକୁ ଆଡ଼୍ କରି ଆମେ ଏହାକୁ ଚକଟି ନେବା। ଡାଲି ଆଡ଼୍ କରିସାରିବା ପରେ ଯଦି ଆବଶ୍ୟକତା ପଡ଼େ, ଏଥିରେ ଅଳ୍ପ ପାଣି ଆଡ଼୍ କରିବା, ନଚେତ୍ ଆମେ ଡାଲିକୁ ଦେଇ ଏହାକୁ ଆମେ ଚକଟି ନେବା। ବର୍ତ୍ତମାନ ଏହା ଟିକେ ଡ୍ରାଏ ଲାଗୁଛି, ସେଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ଛିଞ୍ଚି ନେଉଛି। ଏହାକୁ ଏହିପରି ଚକଟି ନେବା। ନର୍ମାଲି ଆମେ ପରଟା ପାଇଁ ଯେଉଁଭଳି ଭାବରେ ଟିକେ ଟାଇଟ୍ ଅଟା ଚକଟି ଥାନ୍ତି, ସେହିଭଳି ଭାବରେ ଏହାକୁ ଚକଟି ନେବା। ବର୍ତ୍ତମାନ ମୁଁ ଅଟାକୁ ଚକଟି ନେଇଛି। ଏହାକୁ ଲିଡ୍ କଭର୍ କରି ନେଇ ରେଷ୍ଟ କରିବା ପାଇଁ 10ରୁ 15 ମିନିଟ୍ ରଖିନେବା। ବର୍ତ୍ତମାନ ଏହାକୁ ରେଷ୍ଟରେ ରଖିବା 15 ମିନିଟ୍ ହୋଇଯାଇଛି। ଆମେ ଏବେ ଏଥିରୁ ପରଟା ପ୍ରସ୍ତୁତ କରିବା। ଏହାକୁ ଆଉ ଟିକେ ଏହିପରି ଚକଟି ନେବା ଓ ଏହାକୁ ଗୁଳାରେ ଡିଭାଇଡ଼ କରିନେବା। ଆପଣଙ୍କୁ ଯେଉଁ ସାଇଜ୍ର ପରଟା ଆବଶ୍ୟକ, ସେହି ହିସାବରେ ଆପଣ ଏଥିରୁ ଗୁଳା ଗୁଡ଼ିକ ଡିଭାଇଡ଼ କରିନିଅନ୍ତୁ ଏହିପରି ଭାବରେ। ବର୍ତ୍ତମାନ ଆମେ ପରଟା ଗୁଡ଼ିକୁ ବେଲି ନେବା। ସେଥିପାଇଁ ମୁଁ ଏହିପରି ଗୋଟେ ରୋଲିଂ ବୋର୍ଡ଼ ନେଇଛି ଓ କିଛି ଅଟା ନେଇଛି। ଏହିପରି ଅଟାକୁ ପ୍ରଥମେ ବୋର୍ଡ଼ ଉପରେ ଡଷ୍ଟ କରିନେବା ଓ ଏହାକୁ ଆମେ ବେଲି ନେବା। ଏହାକୁ ଆପଣ ଗୋଲାକାର ବି ବେଲି ପାରିବେ, ନଚେତ୍ ଏହାକୁ ତିନି କୋଣିଆ ମଧ୍ୟ ବେଲି ପାରିବେ, ନଚେତ୍ ଏହାକୁ ଆପଣ ଚାରି କୋଣିଆ ମଧ୍ୟ ବେଲି ପାରିବେ। ମୁଁ ଏହାକୁ ଆଜି ଚାରି କୋଣିଆ ଆକାରରେ ବେଲିବି। ସେଥିପାଇଁ ମୁଁ ଏହାକୁ ପ୍ରଥମେ ଗୋଲାକାର ବେଲି ନେଇଛି ଓ ଏହା ମଝିରେ ଏହିପରି ଅଳ୍ପ ତେଲ ଦେଇଦେଇଛି। ଏହାକୁ ଏହିପରି ଫୋଲ୍ଡ କରି ନେବା। ଏହାକୁ ଏହିପରି ଚାରି ସାଇଡ଼ରୁ ଫୋଲ୍ଡ କରି ନେବା ଓ ଏହାକୁ ଏବେ ବେଲି ନେବା ଏହିପରି ଭାବରେ। ମଝିରେ ତେଲ ଦେବା ଦ୍ୱାରା ପରଟା ବହୁତ ନରମ ହୋଇଥାଏ। ଏହିପରି ଭାବରେ ଏହାକୁ ଭଲ ଭାବରେ ଚାରିକୋଣିଆ ଆକାରରେ ବେଲି ନେବା। ବର୍ତ୍ତମାନ ମୁଁ ପ୍ରଥମ ପରଟା ବେଲି ନେଇଛି। ସେହି ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପରଟା ବେଲିକି ଦେଖାଇ ନେଉଛି। ପ୍ରଥମେ ଏହାକୁ ଗୋଲାକାର ବେଲି ନେବେ ଓ ଏହା ମଝିରେ ଅଳ୍ପ ତେଲ ଡ୍ରିଜିଲ୍ କରିନେବେ। ଏହାକୁ ପୁନର୍ବାର ଏହିପରି ଚାରି ସାଇଡ଼ରୁ ଫୋଲ୍ଡ କରି ନେଇ ଅଳ୍ପ ଅଟା ଡଷ୍ଟ କରି ନେଇ ଏହାକୁ ବେଲି ନେବେ ଏହିପରି ଭାବରେ। ବର୍ତ୍ତମାନ ପରଟା ଗୁଡ଼ିକୁ ଆମେ ସେକି ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ତାୱାକୁ ଗରମ ହେବା ପାଇଁ ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିଛି। ତାହା ଉପରେ ଏହିପରି ପରଟାକୁ ଦେଇଦେବା ଓ ଏହା ଗୋଟେ ସାଇଡ଼ରୁ କୁକ୍ ହୋଇଗଲେ ଏହାକୁ ବୁଲାଇ ନେବା ଓ ଏହା ଉପରେ ଅଳ୍ପ ତେଲ ବୁଲାଇ ନେବା। ଆପଣ ଏଠି ତେଲ ୟୁଜ୍ କରିପାରିବେ, ନଚେତ୍ ଘିଅ ମଧ୍ୟ ୟୁଜ୍ କରିପାରିବେ। ପରଟାର ଦୁଇ ସାଇଡ଼ରେ ଏହିପରି ତେଲ ଭଲ ଭାବରେ ବୁଲାଇ ନେବା ଓ ଦୁଇ ସାଇଡ଼ରୁ ଏହିପରି ଭଲ ଭାବରେ କୁକ୍ ହୋଇଗଲେ ଆମେ ଏହାକୁ ତାୱାରୁ କାଢ଼ି ନେବା। ଏହାକୁ ଏହିପରି ସ୍ପାଚୁଲା ସାହାଯ୍ୟରେ ପ୍ରେସ୍ କରି କରି ଆମେ ଦୁଇ ସାଇଡ଼ରୁ ଭଲ ଭାବରେ କୁକ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା, ଏକଦମ ହାଇରେ ରଖିବା ନାହିଁ, ନଚେତ୍ ପରଟା ଦୁଇ ସାଇଡ଼ରୁ ପୋଡ଼ିଯିବାର ସମ୍ଭାବନା ଥାଏ। ବର୍ତ୍ତମାନ ପ୍ରଥମ ପରଟା ପ୍ରସ୍ତୁତ ହୋଇଯାଇଛି। ସେହି ସେମ୍ ପ୍ରୋସେସ୍ରେ ଆମେ ବେଲିକି ରଖିଥିବା ସବୁ ପରଟା ଗୁଡ଼ିକୁ ସେକି ନେବା। ଏହି ପରଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ମୂଳାର ପରଟା, ମେଥି ଶାଗର ପରଟା, ପିଆଜ ପତ୍ରର ପରଟା ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ମିସ୍ କରିଦେଇଛନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ। ବର୍ତ୍ତମାନ ସେହି ସେମ୍ ପ୍ରୋସେସ୍ରେ ମୁଁ ସବୁ ପରଟା ଗୁଡ଼ିକୁ ପ୍ରିପେୟାର କରିନେଇଛି। ଏହାକୁ ଏବେ ଏକ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ମୁଁ ଏହାକୁ ଦହି ସହିତ ସର୍ଭ କରିଛି। ଆପଣ ଚାହିଁଲେ ଏହାକୁ ଟମାଟୋ ସସ୍ ସହିତ ମଧ୍ୟ ସର୍ଭ କରି ଖାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏହିପରି ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.